ପିଲାମାନେ, ଆଜି ଆମେ ତୁମର ଦଶମ ଶ୍ରେଣୀର ଇତିହାସ ବହିର 25ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ଯେଉଁଟାକି ଆମର ଡେଲି ନ୍ୟୁଜ୍ ପେପର୍ ପ୍ରମେୟରୁ ଏଇଟା ଦେଇଥିଲା। ମୁଁ ଏଇଟାକୁ ଡାଉନଲୋଡ଼୍ କରିଛି। ତ ଆମ ଚ୍ୟାନେଲରେ ପ୍ରାୟତଃ 6, 7, 8 କ୍ଲାସ୍ର ସବସ୍କ୍ରାଇବର ଅଛନ୍ତି ବା ଷ୍ଟୁଡେଣ୍ଟମାନେ ଅଛନ୍ତି। ତ ଏଇଟା ହେଉଛି ଦଶମ କ୍ଲାସ୍ର ଭିଡ଼ିଓ। ମୁଁ ସମସ୍ତଙ୍କୁ କହିବି ଯେ ତୁମର ବଡ଼ ଭାଇ ଭଉଣୀମାନଙ୍କୁ ଏ ଭିଡ଼ିଓଟି ସେୟାର କର, ଯେଉଁଟାକି ଦଶମ କ୍ଲାସ୍ ଯିଏ ପଢ଼ୁଥିବ ତାର ବହୁତ ଏଇଟା କାମରେ ଲାଗିବ, ହେଲ୍ପ ହେବ। ଇତିହାସର 1 ନମ୍ବର ପ୍ରଶ୍ନ ଦେଇଛି, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ବି ଭାରତ ଛାଡ଼ ଆନ୍ଦୋଳନ, ସି ଚମ୍ପାରନ ଆନ୍ଦୋଳନ, ଡି ଦେଇଛି ଅସହଯୋଗ ଆନ୍ଦୋଳନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଚମ୍ପାରନ ଆନ୍ଦୋଳନ। 2 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଅପସନ୍ ଏ ଦାଦା ଅବଦୁଲ୍ଲା, ବି ମହମ୍ମଦ ଅଲି ଜିନା, ସି ଖାଁ ଅବଦୁଲ ଗଫର ଖାଁ, ଡି ଶୌକତ ଅଲି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଦାଦା ଅବଦୁଲ୍ଲା। 3 ନମ୍ବର ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଅପସନ୍ ଏ ରାଜକୁମାରୀ ଶୁକ୍ଲା, ବି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ସି ରାଜେନ୍ଦ୍ର ପ୍ରସାଦ, ଡି ଦେଉଛି ଇନ୍ଦୁଲାଲ ଯାଜ୍ଞିକ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 4 ନମ୍ବର ପ୍ରଶ୍ନ, କାହା ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା? ଅପସନ୍ ଏ ପଣ୍ଡିତ ଜବାହରଲାଲ ନେହେରୁ, ବି ସୁରେନ୍ଦ୍ରନାଥ ବାନାର୍ଜୀ, ସି ଅରବିନ୍ଦ ଘୋଷ, ଡି ଦେଇଛି ମହାତ୍ମା ଗାନ୍ଧୀ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। 5 ନମ୍ବର ପ୍ରଶ୍ନ, ରାଓଲାତ ଆଇନ ବିରୁଦ୍ଧରେ କେବେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ଅପସନ୍ ଏ 1919 ମାର୍ଚ୍ଚ 10, ବି ଦେଇଛି 1919 ଏପ୍ରିଲ 6, ସି ଦେଇଛି 1920 ଜାନୁଆରୀ 20, ଡି ଦେଇଛି 1930 ମାର୍ଚ୍ଚ 8। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି 1919 ଏପ୍ରିଲ 6 ତାରିଖ। 6 ନମ୍ବର ପ୍ରଶ୍ନ, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲେ? ଅପସନ୍ ଏ ସ୍ୱରାଜ ସେବକ ସଂଘ, ବି ଦେଇଛି ସ୍ୱରାଜ ଆଶ୍ରମ, ସି ଦେଇଛି ସ୍ୱରାଜ ମନ୍ଦିର, ଡି ଦେଇଛି ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ସ୍ୱରାଜ ମନ୍ଦିର। 7 ନମ୍ବର ପ୍ରଶ୍ନ, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ଅପସନ୍ ଏ ବର୍ଦୋଳି, ବି ଆଲାହାବାଦ, ସି ଗୋରଖପୁର, ଡି ଦେଇଛି ନାଗପୁର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ବର୍ଦୋଳି। 8 ନମ୍ବର ପ୍ରଶ୍ନ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ଅପସନ୍ ଏ ବିଶ୍ୱନାଥ ଦାସ, ବି ନବକୃଷ୍ଣ ଚୌଧୁରୀ, ସି ଭାଗୀରଥି ମହାପାତ୍ର, ଡି ଦେଇଛି ବାଞ୍ଛାନିଧି ମହାନ୍ତି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଭାଗୀରଥି ମହାପାତ୍ର। 9 ନମ୍ବର ପ୍ରଶ୍ନ, ବାଞ୍ଛାନିଧି ମହାନ୍ତି କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ସମ୍ବଲପୁର, ବି ଭଦ୍ରକ, ସି କଟକ, ଡି ବାଲେଶ୍ୱର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଭଦ୍ରକ। 10 ନମ୍ବର ପ୍ରଶ୍ନ, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? ଅପସନ୍ ଏ ମୁମ୍ବାଇ, ବି ଦିଲ୍ଲୀ, ସି କୋଲକାତା, ଡି ଲାହୋର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ମୁମ୍ବାଇ। 11 ନମ୍ବର ପ୍ରଶ୍ନ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ ଏ ପଞ୍ଚମ ଜର୍ଜ, ବି ଲର୍ଡ ଇରୱିନ୍, ସି ୱିନଷ୍ଟନ୍ ଚର୍ଚିଲ୍, ଡି ରାମସେ ମାକଡୋନାଲ୍ଡ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ରାମସେ ମାକଡୋନାଲ୍ଡ। ପ୍ରଶ୍ନ ନମ୍ବର 12, ନୀଳକଣ୍ଠ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଅପସନ୍ ଏ ଗଞ୍ଜାମ, ବି କୁଜଙ୍ଗ, ସି ଇଞ୍ଚୁଡ଼ି, ଡି ଦେଉଛି ପୁରୀ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ପୁରୀ। 13 ନମ୍ବର ପ୍ରଶ୍ନ, କେଉଁଠାରୁ ବିପ୍ଳବୀ ନାମକ ବୁଲେଟିନ୍ ପ୍ରକାଶ ପାଇଥିଲା? ଅପସନ୍ ଏ ବାମୁଣ୍ଡା, ବି ବାଲେଶ୍ୱର, C Sambalpur, D Brahmapur. Right answer ହେଉଛି ଅପସନ୍ ବି ବାଲେଶ୍ୱର। 14 ନମ୍ବର ପ୍ରଶ୍ନ, କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ 1929 ଡିସେମ୍ବର 31ରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଅପସନ୍ ଏ ବିପାଶା, ବି ଶତଦ୍ରୁ, ସି ରାବି, ଡି ସତଲେଜ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି ରାବି। 15 ନମ୍ବର ପ୍ରଶ୍ନ, କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଲା? ଅପସନ୍ ଏ 1931 ଏପ୍ରିଲ, ବି 1932 ମାର୍ଚ୍ଚ, ସି 1934 ଏପ୍ରିଲ, ଡି 1936 ଜାନୁଆରୀ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି 1934 ଏପ୍ରିଲ। 16 ନମ୍ବର ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ପୁଦୁଚେରୀକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଛି? ଅପସନ୍ ଏ ଦଶମ, ବି ଏକାଦଶ, ସି ତ୍ରୟୋଦଶ, ଡି ଚତୁର୍ଦ୍ଦଶ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଚତୁର୍ଦ୍ଦଶ। 17 ନମ୍ବର ପ୍ରଶ୍ନ, ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ରାଜ୍ୟ ପ୍ରମୁଖ, ବି ଚିଫ୍ କମିଶନର, ସି ଉପରାଜ୍ୟପାଳ, ଡି ଦେଇଛି ରାଜ୍ୟପାଳ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ରାଜ୍ୟ ପ୍ରମୁଖ। 18 ନମ୍ବର ପ୍ରଶ୍ନ, ମେଘାଳୟ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଛି? ଅପସନ୍ ଏ 1950, ବି 1960, ସି 1971, ଡି ଦେଇଛି 1976। ରାଇଟ୍ ଆନ୍ସର ହେଉଛି ଅପସନ୍ ସି 1971।
19 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରୁ ଉତ୍ତରାଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି? Option A Bihar, B Uttar Pradesh, C Madhya Pradesh, D Paschimbanga. ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ରାଜ୍ୟରୁ ଉତ୍ତରାଖଣ୍ଡ ସୃଷ୍ଟି ହୋଇଛି। 20 ନମ୍ବର ପ୍ରଶ୍ନ, କେଉଁଟି ଖ ଶ୍ରେଣୀଭୁକ୍ତ ରାଜ୍ୟ ନଥିଲା? Option A Mysore, B Patiala, C Hyderabad, D ଦେଇଛି ଭୋପାଳ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଭୋପାଳ। 21 ନମ୍ବର ପ୍ରଶ୍ନ, ବିଶ୍ୱରେ ପ୍ରାୟ କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି? Option A 125, B 130, C 140, D 145। Right answer ହେଉଛି ଅପସନ୍ ବି 130। ତ ବିଶ୍ୱରେ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ଚାଲିଛି। 22 ନମ୍ବର ପ୍ରଶ୍ନ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏହି ସଂଜ୍ଞାଟି କିଏ ଦେଇଥିଲେ? ଅପସନ୍ ଏ ଆବ୍ରାହମ ଲିଙ୍କନ, ବି ରାଜନୀତି ବିଜ୍ଞାନୀ ସିଲି, C doctor Rajendra Prasad, D doctor Bhimrao. ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ରାଜନୀତି ବିଜ୍ଞାନୀ ସିଲି। 23 ନମ୍ବର ପ୍ରଶ୍ନ, ଭାରତରେ ସମ୍ବିଧାନ ପ୍ରଣୟନ ସଭା କେବେ ବସିଥିଲା? Option A 1946 October 9, B 1946 November 11, C 1946 December 5, D 1946 December 24। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 1946 ଡିସେମ୍ବର 24। 24 ନମ୍ବର ପ୍ରଶ୍ନ, କେଉଁ ମସିହାରେ ମାଡ୍ରାସ ରାଜ୍ୟ ଆଇନ ବଳରେ ନୂତନ ରାଜ୍ୟ ତାମିଲନାଡ଼ୁ ରହିଛି? ଅପସନ୍ ଏ 1956 ମସିହା, ବି 1958 ମସିହା, ସି 1968 ମସିହା, ଡି 1972 ମସିହା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି 1968 ମସିହା। ତ ଆଜିର ଇତିହାସର ଲାଷ୍ଟ ପ୍ରଶ୍ନ 25 ନମ୍ବର, ସିକିମ କେବେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଛି? ଅପସନ୍ ଏ 1955 ମସିହା, ବି 1965 ମସିହା, ସି 1975 ମସିହା, ଡି ଦେଇଛି 1985 ମସିହା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି 1975 ମସିହା। ତ ପିଲାମାନେ, ଏଇଟା ମୁଁ ତ ପ୍ରମେୟ ନ୍ୟୁଜ୍ ପେପରରୁ ଡାଉନଲୋଡ଼ କରିଥିଲି। ଏଠି ମଧ୍ୟ 25ଟା ବିଟ୍ କ୍ୱେଶ୍ଚିନ୍ର ପୁରା ଏଠି ଉତ୍ତର ଦେଇଛି। ତୁମେ ଚାହିଁଲେ ଉତ୍ତରକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.